ଖୋଲିଲା ବନ୍ଦ ଲଫାପା। କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କେସିସିର ନୂତନ ଅଧ୍ୟକ୍ଷ କିଏ ହେବ ସେ ନେଇ ନିଷ୍ପତ୍ତି ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ କେସିସି ବ୍ୟାଙ୍କର ନୂତନ ସଭାପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ପଦବୀ ପାଇଁ ବିଜେଡିର 4 ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ମଙ୍ଗଳବାର ଦିନ କୋରାପୁଟ ଓ ମାଲକାନଗିରି ଜିଲ୍ଲା ପାଇଁ ବିଜେଡି ଦଳର ପ୍ରଭାରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କୋରାପୁଟକୁ ସାଥିରେ ଆଣିଥିବା ବନ୍ଦ ଲଫାପାରେ ଦଳର ହାଇକମାଣ୍ଡଙ୍କ ଅନୁମୋଦନ ପାଇଥିବା ବ୍ୟକ୍ତିଙ୍କ ନାଁ ନେଇ ଆସିଥିଲେ। ଦଳର ନିଷ୍ପତ୍ତିକୁ ସମସ୍ତେ ମାନି ନେଇଥିବା ଯୋଗୁଁ ଏହି ପଦବୀ ପାଇଁ ଆଉ ନିର୍ବାଚନ କରିବାର ଆବଶ୍ୟକତା ପଡ଼ିନାହିଁ। ତେବେ ଆସନ୍ତା ଦିନରେ ବ୍ୟାଙ୍କର ସମସ୍ତ ବୋର୍ଡ ମେମ୍ବରଙ୍କ ସହ ବୈଠକ କରି କେସିସି ବ୍ୟାଙ୍କର ଉଦ୍ଦେଶ୍ୟ ସାଧନା କରି କିପରି ଚାଷୀ ଓ ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ସଶକ୍ତିକରଣ କରାଯାଇପାରିବ ସେ ସଂକ୍ରାନ୍ତରେ ଉଚିତ ପଦକ୍ଷେପ ନିଆଯିବ ବୋଲି ବ୍ୟାଙ୍କର ନୂତନ ଅଧ୍ୟକ୍ଷ ଭାବେ ଶପଥ ଗ୍ରହଣ କରିବା ପରେ ଶ୍ରୀ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଖୁସି। ମାନ୍ୟବର ରାଜ୍ୟ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ନବନିର୍ବାଚିତ ଡାଇରେକ୍ଟରମାନେ, ଯେଉଁମାନେ ମୋତେ ଆଜି ଏଠାରେ ସଭାପତି ଭାବେ ନିର୍ବାଚିତ କରିବା ପାଇଁ ମୋତେ ସହଯୋଗ କଲେ, ମାନ୍ୟବର ବିଧାୟକମାନେ, ସାଂସଦ ଠାରୁ ଆରମ୍ଭ କରି ଦଳର ସମସ୍ତ କର୍ମକର୍ତ୍ତା ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କେସିସି ବ୍ୟାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଚାଷୀଙ୍କ ବିକାଶ ପାଇଁ, ଆମେ ନିଶ୍ଚିତ ଭାବରେ ମିଳିତ ଭାବେ ଯଦି କାର୍ଯ୍ୟ କରିବୁ ଯେ 80 ଭାଗ ଚାଷୀ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛନ୍ତି, ଯେଉଁମାନେ ଉପକୃତ ହୋଇପାରିବେ। ମୁଁ ନିଶ୍ଚିତ ଭାବରେ କହିବି, ଆଗାମୀ ଦିନରେ ବୋର୍ଡ଼ ମିଟିଂ ପରେ ଆମେ ୟା ଉପରେ ଅନୁଧ୍ୟାନ କରିବୁ ଏବଂ କେସିସି ବ୍ୟାଙ୍କର ଯେଉଁ କେସିସି କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଯେଉଁ ଉଦ୍ଦେଶ୍ୟ, ତାକୁ ସାଧିତ କରିବା ପାଇଁ ଆମେ ରୋଡ଼ ମ୍ୟାପ୍ କରିବୁ। ରାଜ୍ୟ ସରକାର ବର୍ତ୍ତମାନ ବଢ଼େଇ ସାରିଛନ୍ତି, 1 ଲକ୍ଷ ଟଙ୍କା ବିନା ସୁଧରେ ପ୍ରତିଟି ଚାଷୀ ଯେପରି ଭାବେ ଋଣ ପାଇପାରିବେ ସେ ପ୍ରତି ରହିଛି। ସେଇଭଳି ଏସ୍ଏଚ୍ଜି ମାଆମାନଙ୍କର ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ବି ରଖିଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର ରହିଛି। ୟା ବାଦ ମଧ୍ୟ ବ୍ୟାଙ୍କରେ ଆମେ ବୋର୍ଡ଼ରେ ବି ନିଷ୍ପତ୍ତି ଆମେ ନେବୁ। ସମସ୍ତ କର୍ମଚାରୀଙ୍କ ସହିତ ମୁଁ ଆଲୋଚନା କରିବି, ଆମେ ଆକୁ ଚାଷୀଙ୍କୁ କିପରି ଭାବରେ ସହଯୋଗ କରିବା। ୟାର ଯେଉଁ ଉଦ୍ଦେଶ୍ୟ ରହିଛି, କେସିସି ବ୍ୟାଙ୍କର ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଆମେ ସମସ୍ତଙ୍କୁ ସହଯୋଗ କରିବୁ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।